ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ବିଭିନ୍ନ ଦାବି ନେଇ ଓଏସ୍ଆରଟିସି ଷ୍ଟାଫ୍ ଫେଡେରେସନର ବିକ୍ଷୋଭ। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କଲା ଫେଡେରେସନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଅନୁଷ୍ଠିତ। ବିଏମ୍ସି ଓ ଆଖପାଖ ଅଞ୍ଚଳର ହିତାଧିକାରୀଙ୍କ ଅଭିଯୋଗ ଶୁଣିଲେ ଜିଲ୍ଲାପାଳ। ଗୋପାଳପୁର ବେଳାଭୂମି ମହୋତ୍ସବ ପାଲଟିଛି ବିଜେଡି ମହୋତ୍ସବ, ଅଭିଯୋଗ କଲା ବିଜେପି। ମହୋତ୍ସବ ଅଧ୍ୟକ୍ଷ ସର୍ବଦଳୀୟ ନେତୃବୃନ୍ଦଙ୍କୁ ଅଣଦେଖା କରିଥିବା ଅଭିଯୋଗ। ବେଳାଭୂମି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ରକଷ୍ଟାର ହିମେଶ ରେଶମିଆ। ହିମେଶଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ।